ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୋର ଦରଶନ କିବା ମୋର ଭାଗ୍ୟରେ ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ନା ବହିର କବି ନା ଡିଜିଟାଲ ମିଡିଆର କବି, କେବଳ କେଇଟା ଖାତା ଭିତରେ ସୀମିତ ହୋଇଯାଇଛି ଏହି କବିଙ୍କ ପ୍ରତିଭା। ସୋସିଆଲ ମିଡିଆ କବିତା ଆସର ମାଧ୍ୟମରେ ପ୍ରଚାର ପ୍ରସାର ନାହିଁ, ତେଣୁ ଚିହ୍ନିବ ବା କିଏ? ବାଗ୍ ଦେବୀଙ୍କ ବରଦାନ ପାଇ ବି ଆଜି ଅଖ୍ୟାତ ହୋଇ ଅଛନ୍ତି। ପଦକୁ ପଦ ଯୋଡ଼ି ସୁଲଳିତ କବିତା ପଂକ୍ତି କାଢି ନିଅନ୍ତି। ଭାବନାର ସାଗରରେ ବୁଡି ଅନେକ ଶବ୍ଦରୂପକ ମୁକ୍ତାକୁ ସାଉଣ୍ଟି ଆଣନ୍ତି। ଲେଖା ଗୁଡିକ ବି ଶ୍ରୁତି ମଧୁର ଲାଗୁଛି। ହେଲେ କ'ଣ ହେବ, ନା କେହି ଚିହ୍ନିଛି ନା କେଉଁଠୁ ପ୍ରଶଂସା ପାଉଛନ୍ତି। କେବଳ ନିଜ ଖାତାରେ ଲେଖି ନିଜ ମନକୁ ସାନ୍ତ୍ୱନା ଦେଇ ରହିଯାଇଛନ୍ତି। ଗୋଟିଏ ଆଶାରେ ଆଜି ଯାଏଁ ଅଛନ୍ତି, ଦିନେ ନା ଦିନେ ତାଙ୍କ କବିତା ଆଉ ଭଜନ ଲୋକଙ୍କ ପାଖରେ ପହଞ୍ଚିବ, ଆଉ ତାହା ଶୁଣି ଶ୍ରୋତା ବି ମନ୍ତ୍ରମୁଗ୍ଧ ହେବେ।
ମୁଁ ଯେତେବେଳେ କାକଟପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲି, ସେ ନବମ ଶ୍ରେଣୀରେ ମୋର ବିବାହ ହୋଇଥିଲା। ସେତେବେଳେ ବର୍ତ୍ତମାନ ପରି ମୋବାଇଲ ନଥିଲା ସଂଯୋଗ ଯୋଗାଯୋଗ କରିବା ପାଇଁ। ସେତେବେଳେ ମୋ ସ୍ତ୍ରୀ ଗୋଟିଏ ଡାକ ଦ୍ୱାରା ସ୍ତ୍ରୀ ପତ୍ର ପଠାଇଥିଲେ। ସେ ପତ୍ରର ଉତ୍ତର ଦେବା ପାଇଁ ମୁଁ ସେଇଠୁ କବିତା ଦୁଇ ଧାଡ଼ି ଲେଖିଥିଲି। କାକ ଉଡ଼ିଯିବୁ ପ୍ରିୟା ପାଶର, କହିଦେବୁ ମୁହିଁ ନୁହେଁ ନିଷ୍ଠୁର, ଅବସ୍ଥା ଚକ୍ରରେ ପଡ଼ିନ ମୁହିଁ, ପତ୍ର ଲେଖିବାକୁ ମୋ ବେଳ ନାହିଁ, ଛାତ୍ରର ପରମ ଅଭ୍ୟାସ ବିଦ୍ୟା, ପ୍ରେମ ତାର ପାଇଁ ନୁହେଁ ବନ୍ଧା, ପାଠ ପଢ଼ାରେ ମୋ ପଡ଼ିଲେ ଡୋର, ସେ କାଳେ ଲେଖିବି ପ୍ରେମ ପତର। ଏଇ ଦିନଠାରୁ କବିତା ବନ୍ଦ ଥିଲା।
ବୃତ୍ତିରେ ଚାଷ କାମ, ହେଲେ ନିଶା ତାଙ୍କର କବିତା ଲେଖିବା। ବହି ଛାପିବାକୁ ଅର୍ଥବଳ ନାହିଁ, ହେଲେ ତାଙ୍କର ଉତ୍ସାହ କେବେ ବି କମିନି। ବାର୍ଦ୍ଧକ୍ୟତା ସତ୍ତ୍ୱେ 50 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ଭିନ୍ନ ଭିନ୍ନ କବିତା ଲେଖିବା ସହ ଶିକ୍ଷା ସଚେତନଧର୍ମୀ କବିତା ଆବୃତ୍ତି କରି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେ ପ୍ରେରଣା ଯୋଗାଉଛନ୍ତି। ଏମିତି ଏକ ବଣମଲ୍ଲୀ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବାମ୍ବରଡ଼ା ଗାଁର ନରହରି ମଲ୍ଲ। ନାଁ ଯେମିତି, ଚରିତ୍ର ମଧ୍ୟ ସେମିତି। 77 ବର୍ଷ ବୟସ ହେଲାଣି, ତଥାପି ଥକି ଯାଇନାହାନ୍ତି କି ଅର୍ଥାଭାବ ତାଙ୍କ କବିତା ଲେଖିବାର ନିଶାରେ ପ୍ରତିବନ୍ଧକ ସାଜିନି। ସେତେବେଳେ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଥିବା ନରହରି ମଉସା ଯୁବା ଅବସ୍ଥାରେ ଚାଷ କରି ପରିବାର ପୋଷୁଥିଲେ। ଏବେ ବାର୍ଦ୍ଧକ୍ୟରେ ଆଉ ଚାଷ କାର୍ଯ୍ୟ କରିନପାରି ଗାଁ ମୁଣ୍ଡରେ ଏକ କ୍ୟାବିନ ପକାଇ ପାନ ଦୋକାନ ଖଣ୍ଡେ କରି ବସିଛନ୍ତି।
ଯେତେବେଳେ ଆମ ଓଡ଼ିଶା ମାଟିର ଏବେ ନିକଟ ଅତୀତରେ ଦୁଇ ଜଣ ଯବାନ ଶହୀଦ ହୋଇଗଲେ ଆମ ନିଆଳି ବ୍ଲକର, ସେତେବେଳେ ମୋ ମନକୁ ସମ୍ବାଦ ଶୁଣି ଭାରି ଆଘାତ ଦେଲା। ସେଥିପାଇଁ ଯେଉଁ ପାକିସ୍ତାନର ଜହ୍ଲାଦମାନେ ଆମ ଦେଶର ସୈନ୍ୟଙ୍କୁ ନିହତ କଲେ, ସେ ବିଷୟରେ ଗୋଟେ କବିତା ଲେଖିଥିଲି। ଆରେ ରେ ଜହ୍ଲାଦ ହେଲୁ ଏଡେ ମନ୍ଦ ଯବାନ କରି ସହିଦରେ, ଆରେ ରେ ଜହ୍ଲାଦ ହେଲୁ ଏଡେ ମନ୍ଦ ଯବାନ କରି ସହିଦରେ, ବିଷାକ୍ତ ଲାଙ୍ଗୁଡ଼େ ହାତ ମାରି ଦେଇ।
ପାଠ ପଢ଼ିବା ବେଳେ ସେ ବାଲ୍ୟ ବିବାହ କରିଥିଲେ। କାକଟପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ସ୍ତ୍ରୀ ବାପ ଘରକୁ ଯାଇ ତାଙ୍କୁ ଖଣ୍ଡେ ଚିଠି ପଠାଇଥିଲେ। ସେ ପ୍ରଥମେ ଏକ କବିତା ଲେଖି ପଠାଇ ଚିଠିର ଉତ୍ତର ଦେଇଥିଲେ। ସେଇଠୁ ତାଙ୍କର ଆରମ୍ଭ ହୋଇଥିଲା କବିତା ଲେଖିବାର ସଉକ। ପ୍ରେମ କବିତାଠାରୁ ଆରମ୍ଭ କରି ପରିବେଶ ଭିତ୍ତିକ କବିତା, ଜଣାଣ, ବିପ୍ଳବ କବିତା, ଯୁଦ୍ଧ କବିତା, ସାମାଜିକ ସଂସ୍କାରଧର୍ମୀ କବିତା ଲେଖିବା ସହ ପିଲାମାନେ ଶେଯରୁ ଉଠିବାଠାରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ କ'ଣ କ'ଣ କରିବା ଦରକାର ସେ ନୀତିଶିକ୍ଷାକୁ କବିତା ମାଧ୍ୟମରେ ଆବୃତ୍ତି କରି ଭିନ୍ନ ଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ତାଙ୍କର ଯେପରି ଏକ ଧର୍ମ ପାଲଟି ଯାଇଛି।
ନରହରି ମଲ୍ଲିକକୁ ଆମେ ପ୍ରଥମରୁ ଜାଣିଛୁ, ସେ ଜଣେ ଭଲ, ଆମ ଗାଁର ଗୋଟିଏ ଭଲ ପରିଚୟ ଲୋକ। କବିତା ଲେଖିବା ପାଇଁ ସେ ବହୁତ ଖୁସି, କିନ୍ତୁ ଅର୍ଥ ଅଭାବରୁ ସେ କବିତା ବହି ଫହି ଭଲ ମନ୍ଦ ଛପା ଛପି କରିପାରୁନାହାନ୍ତି। ଆମ ଗାଁର ସେ ଭଲ ବ୍ୟକ୍ତି, ଆଉ ସରକାରଙ୍କ ତରଫରୁ ଯଦି ତାଙ୍କ ପାଇଁ କିଛି ସାହାଯ୍ୟ ମିଳିବ, ସେ ବହି ଫହି ଛପାଛପି କରିକିରି ଇଏ କରିବେ। ସେଇ ସ୍କୁଲ ଯେତେବେଳେ ସ୍ୱାଧୀନ ଦିବସ ହୁଏ, ଜାନୁଆରୀ 26 ହୁଏ, ସେ ପିଲାମାନଙ୍କୁ ଆସିକିରି ସବୁ ଉତ୍ସାହ କରନ୍ତି ଆଉ ତାଙ୍କର ସାଥିରେ ତାଙ୍କର କବିତା ବୋଲାବୁଲି, ସ୍ୱାଧୀନତା ଦିବସ ଭିତରେ ବୋଲାବୁଲି କରି ତାଙ୍କୁ ଉତ୍ସାହ କରିକିରି ପିଲାମାନଙ୍କୁ ଯାଆନ୍ତି।
ଅର୍ଥାଭାବ ପାଇଁ ସେ ତାଙ୍କର କବିତା ଗୁଡ଼ିକ ବହି ମାଧ୍ୟମରେ ଛାପି ପାରିନାହାନ୍ତି। ପର୍ବପର୍ବାଣୀ, ସ୍ୱାଧୀନତା ଦିବସ, ଗାଁର ଭଲମନ୍ଦରେ ତାଙ୍କୁ ଖୋଜା ପଡ଼େ। ସେ ତାଙ୍କ କବିତା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରି ସମସ୍ତଙ୍କ ଆଦର ସାଉଁଟିଥାନ୍ତି। ତାଙ୍କ କବିତା ଏକ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ରହିଯାଇଛି ସତ, କିନ୍ତୁ ଏହି ପରିସୀମା ମଧ୍ୟରେ ଥିବା ତାଙ୍କ ଗାଁ ଓ ଆଖପାଖର ଲୋକେ ତାଙ୍କ ପାଇଁ ଗର୍ବ ଅନୁଭବ କରନ୍ତି।
ନିଶ୍ଚିନ୍ତ ଭାବରେ ସେ ଆମ ଗାଁର ଗୋଟେ ଅନନ୍ୟ ପ୍ରତିଭା। ଆମେ ପ୍ରଥମେ ପ୍ରଥମେ ତାଙ୍କର ଏଇ କବିତା ଲେଖା ଇଏକୁ କେହି କିଛି ଥଟ୍ଟା ତାମସା ବି ଭାବରେ ଧରି ନେଇଥିଲେ, କିନ୍ତୁ ଧୀରେ ଧୀରେ ସେ ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଲା ପରେ ତାଙ୍କର ପ୍ରତିଭାକୁ ଲୋକ ଧୀରେ ଧୀରେ ଏବେ ବୁଝିଲେଣି। ଆଉ ବିଶେଷ କରି ଗାଁରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କୁ ହିଁ ଆଗ ଖୋଜା ପଡ଼େ ପ୍ରଚାର ପ୍ରସାର କରିବା ପାଇଁ। ଯଦିଓ ସେ ବେଶୀ ଶିକ୍ଷିତ ନୁହନ୍ତି, କିନ୍ତୁ ତାଙ୍କ କବିତା ଆଉ ତାଙ୍କ ବ୍ୟକ୍ତିତ୍ୱର ଯେଉଁ କଥା ଚାତୁରୀରେ କିଛି ଗୋଟେ ମୋହନ ଶକ୍ତି ଥିଲା ଭଳି ମନେ ହୁଏ। ନିଶ୍ଚିନ୍ତ ନିଶ୍ଚିନ୍ତ ଆମ ଗାଁ ପାଇଁ ଗର୍ବ, କିନ୍ତୁ ଏ ଗର୍ବ ଲୋକଟାକୁ ଆମ ପରିଚିତ କରିବା ପାଇଁ ଆମ ପାଖରେ ସେତିକି ସମ୍ବଳ ନାହିଁ।
ନରହରି ମଉସା ଉଚ୍ଚଶିକ୍ଷିତ ନହେଲେ ମଧ୍ୟ ସେ କବିତା ମାଧ୍ୟମରେ ପିଲାମାନଙ୍କୁ ଉଚ୍ଚଶିକ୍ଷିତ ହେବାର ବାର୍ତ୍ତା ଦେଉଛନ୍ତି। ତେବେ ଆର୍ଥିକ ଅନାଟନ ସତ୍ତ୍ୱେ ସେ କେବେ ହାରି ଯାଇନାହାନ୍ତି। କବିତା ଲେଖିବାର ନିଶା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। କାକଟପୁରରୁ ସଞ୍ଜୟ ପତି।